ଦେଇକି ଆସିବା। ଏଇରେ ଭାଇରେ।
ତ ଲୋକ ଆଜି କାମକୁ ଯାଇଛନ୍ତି, ତ ମୁଁ ପାନ ନେଇଯାଉଛି ତ ପାଖ। ଲୋ ବାପ, କାଦୁଅ ହେଇଛି ରେ ଭାଇ ରେ। ଓ ଭାଇ, ସେଠି ଲୋକ କାମ କରୁଛନ୍ତି। ବାପା, ପାନ ନିଅ। ହଁ, ଉପାଡ଼। ଆଉ 2 ଜଣ ହେଲେ ନା। ରମାଇର ଗୋଟେ ଅଛି ହେଲା। ମୁଁ 8ଟା ପାନ ଆଣିଛି, ଆଉ ଛକକୁ ଗଲେ ନେଇକି ଆସିବି। ଆଉ ଏଇଟା ରମାଇର। ହଁ, ସେଇଟା 4ଟା ପାନ ରମାଇର, ଏଇଟା ଆମର ହେଲା। ସେଇଟା ରମାଇକି ଦବ। ବଦନା ଆଇଲା ନା କ'ଣ କହିଲା? ତ 8 ଜଣ ଆସିବା କଥା, 6 ଜଣ ଆଇଛନ୍ତି। ତ ଚାଲ ଯିବା ଜଳଖିଆ ପାଇଁ। ପ୍ରସ ଦିଏ, ଜଳଖିଆ ପାଇଁ ଯିବି। ଆଣିକି ଥୋଇଦେବା, ଯେତେବେଳେ ଖାଇବେ। ଆଉ ପ୍ରସ୍ ସେଠି ଥୁଆ ହେଇଯିବା, ଦିଏ ତା ଦେହରେ 5 ଟଙ୍କା। ହଁ, ସିଏ ହବ। ଏଇଖିଣା ଲୋକ ମିଳୁନାହାନ୍ତି, କମ୍ ରେଟ୍, 5 ଟଙ୍କା ଲେଖା ନେବ। ସେଇଠୁ ଆଉ 15 ଦିନ ପରେ ଏକାଥରେ ହେଇଯିବ 600 700 ଟଙ୍କା। ଏଇଠି ପାଖରେ ବା, କିଛି ହବ ନା। ପାଣି କମ୍ ଅଛି, ହାଣିଦେଲେ ହବ। ଆଉ ଆମର ଏଇ ଏତିକି ବିଲ ରୁଆ ହବା, ସିଏ ତଳା ଯେତିକି ଅଛି ସିଆଡ଼କୁ ହେଇଯିବ ନା? ହଁ, ସିଏ ତଳା ତ ହେଇଯିବ। ଆଉ କ'ଣ? ତ ମୁଁ ସାଇକେଲ ନେଇ ପଳେଇ ଆଇଲି, କାହିଁକିନା ବହୁତ ପାଖରେ, ମାତ୍ର ହାଫ୍ କିଲୋମିଟର। ତ ଯିବା ନେଇ ଆସିବା, ଦେଇଦେଲା ପରେ ସେଣିକି ମୋର କାମ ଅଛି। ତ ଚାଲ ଦେଖ ନା, ମାନେ ଗୋଟେ କ୍ଷୀର ଗଜା ଦେବୁ ଆଉ 30 ଟଙ୍କା ପୁଡ଼ିଆ କରିଦେବୁ। ଆଉ ତରକାରୀ ସହ ଗୋଟେ ଲେଖା କ୍ଷୀର ଗଜା ଦେବୁ। 8ଟା ପୁଡ଼ିଆ ବା।
ବରା, କାକରା, ତରକାରୀ, ଗୁଲୁଲା ମିଶେଇକି।
ଗୁଲୁଲା ଦେଇଦେବୁ।
ଟିଫିନ୍ ଦେଇ।
30 ଟଙ୍କା ଲେଖା, କିନ୍ତୁ ତା ଦେହରେ ଗୋଟେ କ୍ଷୀର ଗଜା ଲେଖା ରଖିବୁ।
30 ଟଙ୍କା ହବ। ବାଟଲା ତୋର କ'ଣ? ବହୁତ ମନ ଦୁଃଖ କରୁଛି, ତାଟେ କ'ଣ କର?
ଗ୍ୟାସ୍ ଫ୍ୟାସ୍ ହେଉଛି ବୋଧେ, ସେ ଇଟିଲି ଖାଇବ, ତ ଇଟିଲି ଦେଇଦେ। ତ ମୁଁ ଜଳଖିଆ ନେଇ ପଳେଇ ଆଇଲି। ତ ହେ ଜଷ୍ଟ ଆମର ସେଠି ମାନେ ଓପଡ଼ା ସରିଗଲାଣି। ତ ହେ ଆସିବେ, ଆସିଲେ ବାସ୍ ଏଇଠି ମୁଁ ରଖିଦେଇଛି ପାଣି ଆଉ ଜଳଖିଆ ଏଇଠି ଆଣି ରଖିଦେଇଛି। ତ ଯଦି ଏଠି ଖାଇବେ ଖାଇବେ, ନହେଲେ ଏକାଥରେ ବିଲକୁ ନେଇ ପଳେଇବେ ଆଉ ବିଲରେ ଖାଇବେ। ଆଉ ସିଏ ତାଙ୍କର ଖାଇ ଖୁଇ ଦେଇ ପଳେଇଲେ। ମୁଁ ଆକ୍ଚୁଆଲି ମୋ ବାପା ଯେଉଁ 2 ଜୋରା ବିହନ ଉପାଡ଼ିଥିଲେ, ତ ବାପା ନେଉଥିଲେ। ମୁଁ କହିଲି ବାପା କାହିଁ ଯିବେ, କାଦୁଅ ନା, ପଶିକି ତ ଯିବା ପାଇଁ ପଡ଼ିଥାନ୍ତା। ତ ମୁଁ କହିଲି ମୁଁ ନେଇଯାଉ, ଥୋଇ ଦେଇକି ଆସିବି ଆଉ କ'ଣ। କିନ୍ତୁ କାଦୁଅ ଟିକେ ଖସିବ ମାନେ ଏକାଥରେ ପଡ଼ିବ, ମାନେ ସାଂଘାତିକ ପ୍ରକାର। ତ ଭାବିଲୁ, ତ ଚାଲ ମୁଁ ବିଲ ପାଖରେ ନେଇକି ଥୋଇ। କାଦୁଅ ସବୁ ଜଗିଛନ୍ତି ଯେମିତି ଡାହାଣା ଭଳିଆ ସବୁ ଜଗିଛନ୍ତି, ଭିଡ଼ିଓ କଲେ ମୋତେ ଦେଖିବେ। ମୁଁ ଗୋଟେ ଭିଡ଼ିଓ କରିବି ବୋଲି ଠିଆ ହେଇଛି, ଯାଉନାହାନ୍ତି ନିଜେ, ଯାଉନା ସ୍କୁଲ ଯାଉନା।
ପାଠ ପଢିବାକୁ ଇଚ୍ଛା।
ପକେଇ ଯା, ପଳେଇ ସେଇଠି ଗେଟ୍ ପାଖରେ ଠିଆ ହେଲେ ମୁଁ କରିଦେବି। ଯା ଯା ଲୋରି, ପଳା, ଯା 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 ଯା। ଏ ଲୋରି ଯାଉନି, ଏଇ ପଳା।
ତୁ ପଳା ରେ ବାବନ, ଆରେ ପଳା ଏଇଠୁ, ଏ ସ୍କୁଲ ଯା। ତ ସ୍କୁଲ ପଳେଇଲେ ମୁଁ ସାମାନ୍ୟ ଗୋଟେ ଭିଡ଼ିଓ ଅଛି, ପଳେଇବି। ଯା, ସବୁ ପଳେଇ ଯା, ଯା। ଏ କେହି ସ୍କୁଲ ଯାଉନାହାନ୍ତି, ଏଇଠି ଅନେଇଛନ୍ତି। ଯା, ପଳେଇ ଯା, ପଳେଇ ଯା। ତୁ କାନ ବନ୍ଦ କରି ଠିଆ। ମୁଁ ଗୋଟେ ଆକ୍ଚୁଆଲି ମୁଁ ଗୋଟେ ଉକୁଣି ମୁଣ୍ଡି ଭିଡ଼ିଓ କରିବି ତ, ସେଇ ନେଇ ମୋତେ ଟିକେ ଲାଜ ଲାଗୁଛି। ତାକୁ ଆଉ ଲିପଷ୍ଟିକ୍ କୋଉଠି ମିଳିଲା ନା? ଏ ଦେଖ ଦେଖ, ଏ ସ୍କୁଲ ଆଇଛି, କେତେ ଲିପଷ୍ଟିକ୍ ଲଗେଇଛି। ଦେଖା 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 ଦେଖା, ତା ମୁହଁ ଦେଖା, ତା ଦେଖା ଟିକେ, ସେ ଲିପଷ୍ଟିକ୍ ଦେଖା। ଲୋ ବାପ, ହେ ପ୍ରଭୁ, ଲିପଷ୍ଟିକ୍ ସେ ଲଗେଇଲା ଭଳିଆ ଲଗେଇଛି, ଏତେ କଣ ଲିପଷ୍ଟିକ୍। କାହା ଓଠରେ ନାହିଁ, ସେଇ କେବଳ ଲିପଷ୍ଟିକ୍ ଲଗେଇଛି। ଏ ସ୍କୁଲ ଖୋଲିଲା, ଯା ସ୍କୁଲ ଭିତରେ ପଳେଇ ଯାଅ, ଯାଅ ଯା ଯା ଯା। ମୁଁ ଏଇ ପଳେଇବି, ସାର୍ ଆସିବା ପୂର୍ବରୁ ମୁଁ ଏଠି ପଳେଇବି। ମଙ୍ଗୁଳି, ଯା ଏଠି ପଳା। ଏଇଥିରେ ଖସିବ ମାନେ ସିଧା ସାଂଘାତିକ କଚଡ଼ା। ଓ ଭାଇ ସାହେବ, ଜମା ଚାଲିପାରୁନି ଏଥିରେ। ମୋ ବୋଉ ଥରେ ଟ୍ୟୁବୱେଲକୁ ଯାଇଥିଲା ଠାକୁର ଭୋଗ ପାଣି ଆଣିବା ପାଇଁ, ବାଲ୍ଟି ବାଟରେ ଭାଙ୍ଗି ଦେଇକି ଆସି ମତେ କହୁଛି, ତୁ ଯାଇଥିଲୁ, ତୋ ସାଙ୍ଗରେ କଥା ହେଇକି ମୁଁ ଭାଙ୍ଗି ଦେଇକି ଆଇଛି।
କାଲି ଦରକାର ପିତ୍ତଳ ବାଲ୍ଟି କାଲି।
କାଲି ପିତ୍ତଳ ବାଲ୍ଟି କୋଉଠି ଆସିବ? ପଇସା ନାହିଁ। ଚଟ ତୁ ଗୋଟା ପକଉନୁ, ବିନା ଚଟରେ ମୁଁ ବସିକିରି ଖାଇବି ନା। କୋଉଠି ଶିଳ ପାଖରେ ବିଲେଇ ଆସିବ ଦେଖିବୁ। କାଲି ମୋ ପାଇଁ ବଡ଼ିଚୁରା ଫଡ଼ିଚୁରା ହେଇଛି। ମୁଁ ଖାଲି ମୋର ଲକ୍ଷ୍ୟ ନାହିଁ, ବିଲେଇ ହେଲା ଖାଇଦେ ହେଲା। ସେଠୁ ଫୋପଡ଼ା ହେଲା ଆଉ। ବିରି ଡାଲି ହେଇଛି, ଶାଗ ଭଜା ହେଇଛି, ଇଏ କି ଆଳୁ ତରକାରୀ ହେଇଛି। ତ ଚାଲ ଖାଇଦେବା।